ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ନେଡ଼ିସିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ମୁଇଁ ଇହାଦେ ବସିଛେ ଆମର୍ ଘରର ବାହାରେ ପଟିକନ ଟିକେ ବସିଛେ ଇହାଦେ। କାଁ କରିକି ମୁଇଁ ଆଜି ମୁନଗା ଶାଗ ଆଣିଛେ ଇହାଦେ। ଇ ପାଖେ ଗୋଟେ ଆମର୍ ନାନୀଟେ ଅଛନ୍, ସେ ତୁଲିଥିଲେ, ତାଙ୍କର ଗଛ ଅଛେ ତ ବୋଲେ ତୁଲିଥିଲେ, ବୋଲେ ସେ ପଠେଇ ଦେଇଛନ୍ ମୁନଗା ଶାଗ। ଯେବେ ବି ତୁଲିଲେ ପଠେଇ ଦେସନ୍। ଆମର୍ ତ ଗଛ ନାଇଁନ ଆକ୍ଚୁଆଲି ନା, ଆମର୍ ଗାର୍ଡ଼େନ୍ ଅଛି, ବାକି ମୁଇଁ ମୁନଗା ଶାଗ ନାଇଁ ଜଗେଇ। କାଁ କରିକି ଜାନିଛନ୍, ବୋଲସନ୍ କି ଘର୍ ସାମ୍ନାରେ ମୁନଗା ଶାଗ, ମୁନଗା ଗଛ ଜଗାଲେ ଭଲ୍ ନାଇଁ ସେ ବୋଲସନ୍। ହେଥିର୍ଲାଗି ମୁଇଁ ମୁନଗା ଗଛ ଆମର୍ ଘରେ ନାଇଁ ରଖି। ସାମ୍ନାରେ ବି କମ୍ ଜାଗା ଆଉ ପଛଆଡ଼େ ବି କମ୍ ଜାଗା, ହେଥିର୍ଲାଗି ମୁନଗା ଶାଗ ନାଇଁ। କେତେ ମୁନଗା ଶାଗକେ ତ ଡେଲି ନାଇଁ ଖାଇ ହୁଏ ନା, କେନ୍ ଦିନ କେନ୍ତା ଯୁଡ଼େ କି ଘିନି ଆନଲେ ବି ମାର୍କେଟରେ ମିଲୁଛି ଇହାଦେ, ହେଥିର୍ଲାଗି ମୁଇଁ ଗଛ ନାଇଁ ଜଗେଇ। ତ ଦିନେ ମୁନଗା ଶାଗ ରାନ୍ଧିଥିଲି ମୁଇଁ ଡାଲି ଦେଇକିନା, ପିଆଜ ଆଉ ଡାଲି ଦେଇକିରି, ତ ବହୁତ ଲୋକ ପସନ୍ଦ କରିଥିଲେ ସେଟାକେ। ଆଉ ଆଜି ମୁଇଁ ଅଲଗା ପ୍ରକାର କିଛି ରାନ୍ଧମି ବୋଲି ଭାବୁଛେଁ। ଆଉ ଇହାଦେ ଯେନ୍ତା ସିଚୁଏସନ୍ ହେଲାନ ଯେ କାଣା ବାହାରକେ ଯିବେ, କେନ୍ସି ଆଡ଼େ ଯାଇ ଆସି ନାଇଁ ହେବାର୍। ଆକ୍ଚୁଆଲି ବିଲକୁଲ ବି ନାଇଁ ଯିବାର୍ କଥା ବାହାରକେ। ପୁରା ଏମର୍ଜେନ୍ସି କାମ ପଡ଼ୁଛେ ତ ବାହାରକେ ଯାଉନ୍, ନାହେଲେ ବିଲକୁଲ ବି ନାଇଁ ଯିବାର୍ କଥା। ଘରେ ଯେନ୍ଟା ଅଛେ ସେଟା ଖାଇ ପିଇକିରି ଘରେ ରହିବାର୍ କଥା। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ତ ଆକ୍ଚୁଆଲି ବହୁତ ବାହାରି ଗଲେନ, ପୁରା ବହୁତ। କିନ୍ତୁ ଆମର୍ ବ୍ଲକ୍ରେ, ଆମର୍ ଇ ପାଖେ ଯେନ୍ ଆମେ ଯେନ୍ ରହୁଛୁ ନାଇଁ କା, ସେ ଏରିଆରେ ହେନ୍ତା କିଛି ନାଇଁନ, ବାକି ଫିର୍ ବି ଡର୍ ଲାଗ୍ସି ନା। ଆଉ ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ମୁଇଁ ଇହାଦେ ମୋର୍ ନାସ୍ତା ସକାଳୁ ସବୁ କାମ ସରିଗଲାନ, ଇହାଦେ ମୋର୍ ଟାଇମ୍ 10:30 ହେଇଗଲାନ। ଆଉ ଚାଲୁନ୍ ଆଜିର ଭିଡ଼ିଓଟାକେ ଇନ ଷ୍ଟାର୍ଟ କର୍ମା। ଆଉ ମୁଇଁ କାଣା କାଣା ରାନ୍ଧୁଛେ ଫେର୍ ଦେଖଉଛେ, ଆପଣମାନଙ୍କ ସାଙ୍ଗେ ମିଶୁଛେ। ମୁଇଁ ମୁନଗା ଶାଗ ବାଛି ବୁଚା ସାରସି। ଦେଖୁନ୍, ମୁଇଁ ରଖିଛେ ଇନ ମୁନଗା ଶାଗ ବାଛମି ବୋଲିକି ଥୁଇଛେ ଏଇଟା। ମୁନଗା ଶାଗ ବାଛବାଟା ମତେ ବିତବିତା କବାର୍ ବାଇ ଲାଗ୍ସି ସତେ। ମୁନଗା ଶାଗ ବାଛବାଟା ନା ବହୁତ ବଡ଼ ବିତବିତା କବାର୍ ବାଇ ଲାଗ୍ସି ମତେ। ଏଇଟା ବସ୍ମି ଇହାଦେ ପୁରା ଘଣ୍ଟେ ମୁନଗା ଶାଗକେ ଖାଲି ବାଛମି ଇହାଦେ। ତ ମୁଇଁ ଶାଗ ବାଛି ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମିଶୁଛେ। ତ ଚାଲୁନ୍ ଫେର୍। ମୁନଗା ଶାଗକେ ବାଛି ବୁଛାକରି ଆନି ଆଇଲି ଇହାଦେ। ଆଉ ମୁଇଁ ଇହାଦେ ଗୁଟା କଲାର ଭଜା କରମି, ମୁନଗା ଶାଗ ଭାଜମି। ଆଉ ମୋ ନିନି ଆସିଗଲାନ ଟ୍ୟୁସନ୍ରୁ। ଆଉ ମୁଇଁ ଇହାଦେ ଗୁଟା କଲାକେ ଦେଖୁନ୍ ଭଜା କରମି ବୋଲେ ଭାତ ଆଉ ଡାଲି, ମୋର୍ ଭାତ ଡାଲି ବସେଇ ଦେଇଛେଁ, ଡାଲି ହେଇସାରିଲାନ ଆଉ ଭାତଟା ହଉଛେ। ଆଉ ମୁଇଁ ଇନ କଲାକେ ଛାଞ୍ଚିକି ଟିକେ ଟିକେ ରଖିଛେଁ। ଦେଖୁନ୍, ଛାଞ୍ଚିକି ଟିକେ ଟିକେ ରଖିଛେଁ। ମୁଇଁ ଏଟାକେ ଭଲସେ ଧୋଇଦେମି ଆଉ ତାର ଟିକେ ଟିକେ ମଝିରୁ କାଟିକିରି ତାର ମଞ୍ଜି ମାନେ କାଢ଼ିଦେମି। ଆଉ ଫେର୍ ମୁଇଁ ଗୁଟା କଲାର ଭଜା କରମି। ତ ଦେଖଉଛେ ମୁଇଁ ଆପଣମାନଙ୍କୁ ମୁଇଁ କେନ୍ତା କେନ୍ତା କରି ଗୁଟା କଲାର ଭଜାଟା କରସି ଦେଖଉଛେ। ଦେଖୁନ୍, ମୁଇଁ କଲାକେ ଇହାଦେ ପୁରା ଭଲସେ ଧୋଇ ଦେଇଛେଁ ଆଉ ତାର ମଝିରୁ ନେଇକେ ମୁଇଁ ପୁରା ଏନ୍ତାକରି ଅଧା ଅଧା ଚିରେ ଏନ୍ତା କାଟିଦେମି। ଆଉ ଇ ଭିତରୁ ମୁଇଁ ଇତାର ମଞ୍ଜିକେ କାଢ଼ିଦେମି। ମୁଇଁ ଚାମଚ ଗୁଟେ ଆଣିକିରି ଇତାର ଭିତରୁ ଇ ମଞ୍ଜିକେ କାଢ଼ିଦେମି। ଇହାଦେ ଦେଖୁନ୍, ମଞ୍ଜିଟାକେ ସବୁ ମୁଇଁ କାଢ଼ିଦେମି। ଦେଖୁନ୍, ଏନ୍ତାକି ସବୁ କଲାର ମଞ୍ଜିକେ ମୁଇଁ କାଢ଼ିଦେସି। ଦେଖୁନ୍, ମୁଇଁ ସବୁ କଲାର ମଞ୍ଜିକେ କାଢ଼ି ଦେଇଛେଁ, ପୁରା ବଢ଼ିଆ ସେ ସବୁ ମଞ୍ଜି ବାହାରି ଯାଇଛେ। ଆଉ ଇହାଦେ ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ ପାଣି ଟିକେ ନେଇଯାଇଛେଁ। ଆଉ କଲାକେ ମୁଇଁ ଇହାଦେ ଫାପେ ସିଝାମି। ତ କଲାକେ ଫାପେ ସିଝେଇ ଦେଲେ କାଣା ହେବା କି ଭଲସେ ଭାଜି ହେସି, ତେଲ୍ ବେଶୀ ନାଇଁ ଲାଗେ ଆଉ ନାଇଁ ପୁଡ଼େ। ନାଇହେଲେ ଯଦି ଖାଲି ନାଇଁ ସିଝେଇକିରି ଭାଜବେ ତ କଲାଟା ତଲୁ ପୁଡ଼ି ପୁଡ଼ି ଯାଏସି। ହେଥିର୍ଲାଗି ଟିକେ ନୁନ୍ ଆର୍ ହଲ୍ଦି ସେଥି ଦେଇ ଦେଇକିରି ଫାପେ ସିଝେଇ ଦେମା। ଆଉ ଇହାଦେ ମୁଇଁ ସେ କଲା ଭିତରେ ଦେବାର୍ ଲାଗି ମସଲାଟାକେ ନେଇଯାଇଛେଁ। ଦେଖୁନ୍, ଇନ ମୁଇଁ ନେଇଛେଁ ଲେସୁନ୍, ଲେସୁନ୍ ଟିକେ ବେଶୀ ନେବେ, ଲେସୁନ୍ ନେଇଯାଇଛେଁ ଆଉ ଜିରା ଟିକେ ଆଉ ମିର୍ଚା, ଏଟାକେ ମୁଇଁ ବାଟିକିରି ଆନ୍ସି। ଆଉ ଦେଖୁନ୍, ଇହାଦେ ମୋର୍ କଲାଟା ସିଝି ଯାଇଛେ। ପୁରା ନାଇଁ ସିଝାବେ, ପୁରା ବେଶୀ ସିଝେଇ ଦେବେ ବେଲେ କାଣା କି ବିଲି ଯିବା। ତ ଇହାଦେ କଲା ଭିତରେ ଦେବାର୍ ଲାଗି ତାର୍ ଷ୍ଟଫିଂଟା ଇହାଦେ ରେଡ଼ି କର୍ମା। ତ ମୁଇଁ ତେଲ୍ ନେଇଯାଇଛେଁ, ଟିକେ ଜଷ୍ଟ ଫୁଟନ୍ ନେଇଛେଁ ଆଉ ପିଆଜ ଗୁଟେ ଏଇଟା ବଟେ ମୁଇଁ କାଟିକିରି ନେଇଯାଇଛେଁ। ତ ପିଆଜଟା ଭାଜି ହେଇଯିବା, ତାପରେ ମସଲା ଦେମା। ଦେଖୁନ୍, ମୋର୍ ପିଆଜଟା ପୁରା ବଢ଼ିଆ ସେ ଭାଜି ହେଇଗଲାନ। ଇହାଦେ ମୁଇଁ ଯେନ୍ ବାଟିକି ରଖିଥିଲି ମସଲାଟା ଏଇଠି ଦେମି ଆଉ ମସଲାଟାକେ ପୁରା ଭଲସେ କଷାମି। ଦେଖୁନ୍, ମସଲାଟା ବି ମୋର୍ କଷି ହେଇଗଲାନ, ସେଥି ମୁଇଁ ନୁନ୍ ଆଉ ହଳଦୀ ପକେଇଦେମି। ନୁନ୍ ହଳଦୀ ପକେଇଦେଲି ଆଉ ଫେର୍ ଟିକେ ଏଇଟା ଭାଜମା। ଦେଖୁନ୍, ପୁରା ବଢ଼ିଆ ସେ କଷି ହେଇଗଲା। ଇହାଦେ ମୁଇଁ ଗୁଟେ ଟମାଟର କାଟିକି ରଖିଥିଲି, ସେଟାକେ ମୁଇଁ ଏଥି ଦେଇଦେଲି।
ଆଉ ଟମାଟରଟା ବି ବିଲବାର୍ ତକ୍ ଏଇଟା ଭଲସେ ଭାଜମା। ଦେଖୁନ୍, ଟମାଟରଟା ବି ମୋର୍ ବଢ଼ିଆ ସେ ଭାଜି ହେଇଗଲା, ରେଡ଼ି ହେଇଗଲା ମୋର୍ ଷ୍ଟଫିଂଟା, କର୍ଲା ଭିତରେ ଦେବାର୍ ଷ୍ଟଫିଂଟା। ତ ଇହାଦେ କର୍ଲା ଭିତରେ ଦେମା। ତ ଚାଲୁନ୍, କର୍ଲା ଭିତରେ ଏନ୍ତାକିରି ଏଟାକେ ଭରବେ। ଦେଖୁନ୍, ମୁଇଁ ଏତ୍କି ଏତ୍କି ଭରି ଦଉଛେଁ। ମସଲାରେ ନୁନ୍ ଟିକେ କମ୍ ଦେବେ, କାଁ କରିକି ନୁନ୍ ଆର୍ ହଲ୍ଦି ଦେଇକିରି କର୍ଲାଟା ଆମେ ସିଝେଇଥିଲା, ତ ମସଲାରେ ଯେତ୍କି ଲାଗ୍ବା ଖାଲି ସେତ୍କି ନୁନ୍ ଦେବେ, ନହେଲେ ବେଶୀ ନୁନିଆ ହେଇଯିବା। ତ ଫେର୍ ମୁଇଁ ସେ କଡ଼େଇଟା ନେଇଯାଇଛେ, ନାଇଁ ଧୁଇକିରି ସେଥି ଯେନ୍ ମସଲା ଲାଗିଛେ ସେଥି ଏସବୁ କର୍ଲାକେ ଦେଇକିରି ଫେର୍ ମୁଇଁ ଭଲସେ ଏଇଟାକେ ଭାଜ୍ମି। ଟିକେ ବାଇ ତାର୍ ଉପରେ ତେଲ୍ ଦେଇଦେଲି ଆଉ ଇହାଦେ ଭାଜ୍ମି ଏଇଟାକେ। ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା।
ରେଡ଼ି ହେଇଗଲା ଆଉ ବଢ଼ିଆ ସେ ପୁରା ସିଝିଗଲାନ। ଇହାଦେ ଗ୍ୟାସ୍କେ ଅଫ୍ କରିଦେମି। ଆପଣମାନେ ବି ଏନ୍ତାକିରି ଭାଜିକିରି ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଫେର୍ ଇହାଦେ ମୁନଗା ଶାଗ୍କେ ରାନ୍ଧମା। ମୁଇଁ ମୁନଗା ଶାଗ୍ଟା ବି କେନ୍ତାକିରି ଆଜି ରାନ୍ଧୁଛେଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ତ ମୁଇଁ ଇନ ମୁନଗା ଶାଗ୍କେ ବାଛିକିରି ଧୋଇକିରି ଭଲସେ ନେଇଯାଇଛେଁ ଆଉ ସେଥି ଦେଇଛେ ମୁଇଁ ଗୋଟେ ପିଆଜ କାଟିକିରି। ତାପରେ ମୁଇଁ ଏଇଟା ଚାଉଲକେ ବାଟିକିରି ରଖିଥିଲି, ଜିରା ଟିକେ ଲେସୁନ୍ ଟିକେ ଦେଇକିରି ଆଉ ସେଟା ମୁଇଁ ଦେଇଛେଁ। ଆଜି ଚାଉଲ ବଟା ଦେଇକିରି ମୁଇଁ ମୁନଗା ଭଜା କରୁଛେଁ। ଆଉ ମୁଇଁ ସେଥି ନୁନ୍ ଦେଇଦେଲି, ତାପରେ ହଳଦୀ ଟିକେ ଦେଇଦେମି ଆଉ ତାପରେ ମୁଇଁ ଯେନ୍ ବାଟିକିରି ରଖିଛେଁ ମସଲାକେ, ମସଲା 2 ଚାମଚ ଏଥି ଦେଇଦେମି। ଆଉ ଏଇଟାକେ ତାୱା ଭଲସେ ମିଶେଇ ଦେଲି ଦେଖୁନ୍। ତାପରେ ମୁଇଁ ଗ୍ୟାସ୍ରେ ତାୱା ବସେଇ ଦେଇଛେଁ। ତାୱାଟା ମୋର୍ ଗରମ ହେଇଗଲାନ, ସେଥି ତେଲ୍ ଟିକେ ଦେଇ ଦେଇକିରି ତାପରେ ପିଠା ବାଗି ଏଇଟାକେ ଭାଜମା। ଦେଖୁନ୍, ଏନ୍ତାକିରି ମୁଇଁ ପିଠା ବାଗିଟା ଦେଇଦେମି ଆଉ ଭଲସେ ଏଇଟାକେ ଭାଜମି। ସବୁଦିନ ଗୋଟେ ରକମ କରି ଭାଜିଲେ ଭଲ୍ ନାଇଁ ଲାଗେ, ହେଥିଲାଗି ଗୋଟେ ଗୋଟେ ପ୍ରକାର ଡେଲି କରବାର୍ କଥା। ମୁନଗା ଶାଗରେ ବହୁତ ପ୍ରକାର ରାନ୍ଧି ହେସି, ବହୁତ ଟେଷ୍ଟି ବି ଲାଗ୍ସି। ତ ମୁଇଁ ଭାବଲି ଆଜି ଏନ୍ତାକିରି ରାନ୍ଧସି ବୋଲିକିରି। ତ ଦେଖୁନ୍, ମୁଇଁ ପିଠା ବାଗି ଦେଇଦେଲି ଆଉ ଏଇଟାକେ ଟିକେ ଢାପିକିରି ଛାଡ଼ିଦେମି 5 ମିନିଟ୍ ବାଗି। ତ ହେଇଗଲା, ମୁଇଁ ଉଲ୍ଟେଇ ଦେଲି ନ ଦେଖୁନ୍। ଆଉ ଏନ୍ତା ପିଟି ପିଟିକିରି ତାକେ ସିଝେଇ ଦେବେ। ରେଡ଼ି ହେଇଗଲା ଆମର୍ ମୁନଗା ଭଜା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ସରିଗଲା ମୋର୍ ରନ୍ଧାବଢ଼ା, ରାନ୍ଧି ବାଢ଼ି ସାରିଲି ଆଉ ଏଇଟା ଖାଇବାକେ ଦେଇଦେଲିନ। ଆମର ଆଜ୍ଞା ଇହାଦେ ପଲେଇ ଆଇଲେ ଆଉ ଖାଇ ବସିଛନ୍। ଆଉ ବାବୁ ତାର କ୍ଲାସ୍ ସରିଲା, ଖାଇ ବସିଛେ। ଆଉ ନିନି ଯାଇଛେ ଗାଧି। ସେ ଗାଧି ସାରିଲା ପରେ, ଆଜି ଏତ୍କି ଲେଟ୍ ହେଲା, ସେନେ ଗାଧି ଦେଇନ, ଗାଧି ସାରିଲା ପରେ ଆମେ ଖାଇମୁ। ତ ଖାଇସାରସୁଁ, ଫେର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ହାଏ, ଇହାଦେ ଟାଇମ୍ ହେଲାନ 5 ବାଜିଲାନ ଆଉ ବର୍ଷା ବହୁତ ଜୋର ହଉଛେ। ଆଉ ଆମେ ଦୁଇ ମା ଆଜି ଆମର୍ ପଟିକନ ବସିକିରି କାଞ୍ଚି ଗୁଡ଼ି ଖେଲୁଛୁ ଇହାଦେ। ସବୁଦିନ ସନ୍ଧ୍ୟାବେଳେ ଏଇଟା ମୋ ନିନି ଗୋଟେ କାମ ଏ, ଚାଲ ମା ଖେଲମା, ନହେଲେ ଚାଲ ବୁଲି ଯିମା। ଆଜି ବର୍ଷା ହଉଛି, କାହିଁ ତ ବୁଲି ଯାଇ ନାଇଁ ହୁଏ। କାହିଁ ବୋଲେ ଘର ସାମ୍ନାରେ ଯେନ୍ ବୁଲାବୁଲି କରସୁଁ ଖାଲି। ଆଉ ଇହାଦେ ବସିକିରି ସେ କାଞ୍ଚି ଗୁଡ଼ି ଖେଲୁଛି, ମୁଁ ଦେଖଉଛେ ତାକେ। ଦେଖୁନ୍, ତୁନ୍ ଶାଗ କାଟୁଛେ ଆଉ ଖେଲୁଛେ। ଇ ସବୁ ଜିନିଷ୍ ଦେଖିଲେ ଆକ୍ଚୁଆଲି ଛୁଆ ଦିନର ସବୁ ସୋର ପଡ଼ିଯାଏସି ନା। ଆପଣମାନେ ବତାବେ, ଆପଣମାନଙ୍କୁ ବି ସୋର ପଡ଼୍ସି ନା? କାଞ୍ଚି କୁଡ଼ି ଖେଳିଲେ, ଛୁଆମାନଙ୍କର ସାଙ୍ଗେ ଖେଳିଲେ ଛୁଆ ବାଗି ଲାଗ୍ସି ନିଜକେ। ତ ହେଥିର୍ଲାଗି ତାର୍ ସାଙ୍ଗେ ବି ଖେଲବାର୍କେ ପଡ଼୍ସି, କାଁ କରିକି ସେ ଏକ୍ଲା ହେଇଯାଏସି ଘରେ ଇହାଦେ। ଆଉ ବାବୁ ତ ସେ ପଲେଇ ଯାଏସି ତାର୍ ଛୁଆମାନେ ସାଙ୍ଗମାନଙ୍କର ସାଙ୍ଗେ ଖେଲି ଇହାଦେ। ଆଉ ସେ ଘରେ ଏକ୍ଲା ହେଇଯିବ, ତାର୍ ସାଙ୍ଗେ ମତେ ହିଁ ଇହାଦେ ଖେଲବାର୍କେ ପଡ଼୍ସି, ନାହେଲେ ବାହାରେ ବୁଲାବୁଲି କରସୁଁ ଆଉ ଘରେ ଖେଲସୁଁ। ଆଉ କାଁ କର୍ମୁ, ଏଇଟା ହିଁ ଟାଇମ୍ ଆଉ କାମ୍ ଏ ସନ୍ଧ୍ୟା ବେଲେ। ଆଉ ଆକ୍ଚୁଆଲି ଝିଅଟେ ଥିଲେ ନା ହେତ୍କି ମା'କେ ଇଟା ଏ ଯେ ଏକ୍ଲା ନାଇଁ ଲାଗେ କେତେବେଲେ। ନିନି ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ, ମୋର୍ ସାଙ୍ଗେ ସାଙ୍ଗେ ଥିସି ନ। ଆଉ ବାବୁ ତ ହେନ୍ତେ ହିଁ ତାର୍ ସେ ରହେସି। ଆଉ ଆଜ୍ଞା ତ କେତେବେଲେ ଘରେ ଥାନ୍ ନେଇ, ହେଥିଲାଗି ଆମେ ମା ଝି ସବୁବେଲେ ଚାଲିଥିସି ଆମର୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଆମେ ଇନ ଏଣ୍ଡ କରିଦେମା। ଆଉ କେନ୍ତା ଲାଗିଲା ଆଜିର ଭିଡ଼ିଓଟା ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରିବେ। ଆଉ ଯେନ୍ମାନେ ବି ମୋର୍ ନୂଆ ନୂଆ ସବସ୍କ୍ରାଇବର ମାନେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ ସେମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ହ୍ୱାଟ୍ସଆପ୍, ଫେସବୁକ୍ ଯେନ୍ ଚଲଉଥିବେ ସବୁଥି ସେୟାର କରୁନ୍ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ, ଆଉ ମୋର୍ ଭିଡ଼ିଓ ମାନଙ୍କୁ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତ ବାଏ ବାଏ କରିଦେ ବେଟା।